ଆଇଟି ଚାକିରି ଛାଡ଼ି ଗୁପଚୁପ୍ ବିକିଲେ ସଫ୍ଟୱେର ଇଞ୍ଜିନିୟର। ଗୋଟେ ପ୍ଲେଟ୍ର ରେଟ୍ ୬ହଜାର ଟଙ୍କା। ଗୁପଚୁପ୍ ପ୍ଲେଟ୍କୁ ୬ହଜାର ଟଙ୍କା ଶୁଣିକି ଚମକି ପଡ଼ିଲେ କି? କଥାଟା ଜମା ଉଡ଼ା କଥା ନୁହଁ, ପୁରା ସତ। ଆମ ଦେଶରେ ସିନା ୨୦ ଟଙ୍କା କି ୧୦ ଟଙ୍କା ଦେଲେ ଗୁପଚୁପ୍ ଖାଇପାରିବା, ଆଉ ରେଷ୍ଟୁରାଣ୍ଟରେ ଖାଇଲେ ୧୦୦ ଟଙ୍କାରୁ ଆରମ୍ଭ କରି ୧୦୦୦ ଟଙ୍କା ଭିତରେ ମନ ଭରି ଗୁପଚୁପ୍ ଖାଇପାରିବେ। ହେଲେ ଲଣ୍ଡନରେ ଭାରତୀୟ ଗୁପଚୁପ୍ର ରେଟ୍ ଶୁଣିଲେ ମୁଣ୍ଡରେ ହାତ ଦେବେ। ପ୍ଲେଟ୍ ପିଛା ୬ହଜାର ଟଙ୍କା ଆଉ ତା ଦେହରୁ ଅଧିକ। ଆଉ ସେଠି ଏ ଗୁପଚୁପ୍ ବିଜନେସ୍ କରି ମାଲାମାଲ ହୋଇଛନ୍ତି ଭାରତୀୟ ଦମ୍ପତି। ଅଙ୍କିତା ଖାଣ୍ଡେ ବେଙ୍ଗାଲୁରୁର ଏକ ସଫ୍ଟୱେର କମ୍ପାନୀରେ ଇଞ୍ଜିନିୟର ଭାବେ କାମ କରୁଥିଲେ। ସେ ଉତ୍ତରପ୍ରଦେଶର ଅମନ କୃଷ୍ଣଙ୍କୁ ବିବାହ କଲେ। ସେ ବି ଆଇଟି ପ୍ରଫେସନାଲ। ଦୁହିଁଙ୍କ ଜୀବନ ଆରାମରେ ଚାଲିଥିଲା। ୟା ଭିତରେ ଅମନ କୃଷ୍ଣଙ୍କୁ ଲଣ୍ଡନରେ ଡାଟା ସାଇଣ୍ଟିଷ୍ଟ ଚାକିରିର ଅଫର ମିଳିଲା। ମୋଟା ଅଙ୍କର ସାଲାରୀ ହୋଇଥିବାରୁ ଦୁହେଁ ଅଙ୍କିତା ଓ ଅମନ ଲଣ୍ଡନ ସିଫ୍ଟ ହୋଇଗଲେ। ଅଙ୍କିତାଙ୍କୁ ନିଜ ଚାକିରି ଛାଡ଼ି ସ୍ୱାମୀଙ୍କ ସହ ଯିବାକୁ ପଡ଼ିଲା। ଅଙ୍କିତାଙ୍କର ଭଲ ଅଭିଜ୍ଞତା ଥିବାରୁ ତାଙ୍କୁ ବି ସେଠି ଆଇଟି ସେକ୍ଟରରେ ଭଲ ଚାକିରିଟେ ମିଳିଗଲା। କିନ୍ତୁ ଆଉ ଥରେ ଚାକିରି କରିବାକୁ କାହିଁକି ଅଙ୍କିତାଙ୍କର ମନ ବଳିଲାନି। ଆଉ ତାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା, ଗୁପଚୁପ୍ର ବୁଦ୍ଧି। ଗୁପଚୁପ୍ ଆଇଡିଆକୁ ନେଇ ଅଙ୍କିତା ଆଗେଇବାକୁ ଇଚ୍ଛା କଲେ। କିନ୍ତୁ ଅଙ୍କିତାଙ୍କୁ ଗୋଟିଏ ପ୍ରଶ୍ନ ଦ୍ୱନ୍ଦ୍ୱରେ ପକାଇଦେଲା। ସ୍ୱାମୀଙ୍କର ଏତେ ଭଲ ଚାକିରି, ଏତେ ଭଲ ଦରମା, ଆଉ ସେ ଗୁପଚୁପ୍ ବିକିବେ, ଲୋକ କ'ଣ କହିବେ? ତେଣୁ ଅଙ୍କିତା ପ୍ରଥମରେ ଲଣ୍ଡନରେ ଥିବା ନିଜର କିଛି ସମ୍ପର୍କୀୟ ଓ ସାଙ୍ଗମାନଙ୍କୁ ଗୁପଚୁପ୍, ଦହିକଡ଼ି ଭଳି କିଛି ଭାରତୀୟ ବ୍ୟଞ୍ଜନ ତିଆରି କରି ପରସିବାକୁ ଆରମ୍ଭ କଲେ। ଏହା ସେଠାରେ ଥିବା ଭାରତୀୟଙ୍କୁ ଖୁବ୍ ପସନ୍ଦ ଆସିଲା। ଖାସ୍ କରି ଅଙ୍କିତାଙ୍କ ଗୁପଚୁପ୍ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଭାରି ପପୁଲାର ବି ହେବାରେ ଲାଗିଲା। ଅଙ୍କିତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ସ୍ୱାମୀ ଅମନ ବି ତାଙ୍କ ସାଥ ଦେଲେ। ଦୁହେଁ ଲଣ୍ଡନର ଏକ ଗଳିରେ ଦ ବାଉଜି କ୍ଲବ ନାଁରେ ଏକ ରେସ୍ତୋରାଁ ଆରମ୍ଭ କଲେ। ଏହା କୌଣସି ହୋଟେଲ କି ସାଧାରଣ ରେସ୍ତୋରାଁ ନୁହେଁ, ବରଂ ଏକ ସ୍ୱତନ୍ତ୍ର ରେସ୍ତୋରାଁ, ଯାହା ଭାରତୀୟଙ୍କୁ ଭାରତୀୟଙ୍କ ସହ ଯୋଡ଼ିବା ଆରମ୍ଭ କଲା। ଏଠାରେ ଭାରତୀୟ ଗୁପଚୁପ୍ ଆଉ ଚାଟ୍ର ମଜା ନେବାକୁ ଆସିବା ଆରମ୍ଭ କଲେ। ଦିନକୁ ଦିନ ଗ୍ରାହକଙ୍କ ସଂଖ୍ୟା ବି ବଢ଼ିଲା। ଅଙ୍କିତା ନିଜ ରେସିପି ଇନୋଭେସନକୁ ବଢ଼ାଇବାରେ ଲାଗିଲେ। ଏବେ ତାଙ୍କ ରେସ୍ତୋରାଁରେ ୪ ପ୍ରକାରର ଚାଟ୍ ଆଉ ଗୁପଚୁପ୍ ମିଳୁଛି। ଏଠି ଗୁପଚୁପ୍ ହେଉ କି ଚାଟ୍, ସବୁ ୬ହଜାର ଟଙ୍କାରୁ ଆରମ୍ଭ। ଲଣ୍ଡନରେ ଏସବୁ ମିଳୁନଥିବାରୁ ଏବେ ଅଙ୍କିତାଙ୍କ ରେସ୍ତୋରାଁ କିନ୍ତୁ ବଢ଼ିଆ ଚାଲୁଛି ଆଉ ରୋଜଗାର ବି ଦମଦାର ହେଉଛି। ନିଜ ପ୍ୟାସନକୁ ନେଇ ଅଙ୍କିତା ବହୁତ ଖୁସିରେ ଅଛନ୍ତି। Bureau report, Kanak digital.